ତାମିଲନାଡୁର ରାଜନୀତିରେ ଏବେ ନୂଆ ବିବାଦ ସୃଷ୍ଟି ହୋଇଛି। ତାମିଲନାଡୁର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଡିଏମକେ ନେତା ଉଦୟନିଧି ଷ୍ଟାଲିନଙ୍କୁ ପୋଲିସ ଗିରଫ କରିଛି। କାବେରୀ ଜଳ ବିବାଦକୁ ନେଇ ଆୟୋଜିତ ଏକ ପ୍ରତିବାଦ ରାଲି ସମୟରେ ଦିଆଯାଇଥିବା ତାଙ୍କ ଏକ ମନ୍ତବ୍ୟକୁ ନେଇ ବିବାଦ ତୀବ୍ର ହୋଇଛି। ସୋସିଆଲ ମିଡିଆରେ ଉଦୟନିଧି ଷ୍ଟାଲିନଙ୍କ ଏକ ଭିଡିଓ ଭାଇରାଲ ହେବା ପରେ ବିରୋଧୀ ଦଳ ତାଙ୍କ ବିରୋଧରେ ତୀବ୍ର ଆପତ୍ତି ଉଠାଇଛନ୍ତି। ବିଶେଷ କରି ଅଭିନେତ୍ରୀ ତ୍ରିଷାଙ୍କୁ ନେଇ କରାଯାଇଥିବା ଆପତ୍ତିଜନକ ମନ୍ତବ୍ୟକୁ ନେଇ ରାଜନୈତିକ ମାହୋଲ ସରଗରମ ହୋଇଛି। ଏହି ଘଟଣା ପରେ ତାମିଲନାଡୁ ପୋଲିସ ଉଦୟନିଧି ଷ୍ଟାଲିନଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ମଙ୍ଗଳବାର ପୋଲିସ ତାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଗିରଫ କରିଛି। ଗିରଫ ପରେ ଡିଏମକେ କର୍ମୀ ଓ ସମର୍ଥକମାନେ ତାଙ୍କ ଘର ବାହାରେ ପ୍ରତିବାଦ କରିଛନ୍ତି। ଡିଏମକେ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଉଦୟନିଧି ଷ୍ଟାଲିନଙ୍କ ବିରୋଧରେ ନିଆଯାଇଥିବା ଏହି ପଦକ୍ଷେପ ରାଜନୈତିକ ପ୍ରେରିତ। ଚଳିତ ବିଧାନସଭା ଅଧିବେଶନରେ ତାଙ୍କ ଅଂଶଗ୍ରହଣକୁ ରୋକିବା ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଦଳ ଅଭିଯୋଗ କରିଛି। ଅନ୍ୟପଟେ ମନ୍ତବ୍ୟକୁ ନେଇ ଶାସକ ଟିଭିକେ ଓ ବିଜେପି ପକ୍ଷରୁ ମଧ୍ୟ ତୀବ୍ର ବିରୋଧ କରାଯାଇଛି। ବିବାଦ ବଢ଼ିବା ପରେ ଉଦୟନିଧି ଷ୍ଟାଲିନ୍ ଆଗୁଆ ଜାମିନ ପାଇଁ ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୂଚନା ଅନୁସାରେ ତାଞ୍ଜାବୁର ପୋଲିସ ଏହି ମାମଲାରେ ବିଭିନ୍ନ ଧାରାରେ ଅଭିଯୋଗ ରୁଜୁ କରିଛି। ମାମଲା ରୁଜୁ ହେବା ପରେ ଉଦୟନିଧିଙ୍କ ବାସଭବନ ବାହାରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଏବେ ଉଦୟନିଧି ଷ୍ଟାଲିନଙ୍କ ଗିରଫକୁ ନେଇ ତାମିଲନାଡୁ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଏବେ ଉଦୟନିଧି ଷ୍ଟାଲିନଙ୍କ ଗିରଫକୁ ନେଇ ତାମିଲନାଡୁ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। Bureau report, news alert.